ହଁ ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନେ ଆପଣଙ୍କ ଟିଭି ପର୍ଦ୍ଦା ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଇଚ୍ଛାପୁର ଠାରେ ଥିବା କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ମନ୍ଦିର। ଆଜି ଯେତେବେଳେ ଆମେ ନାଇଟ୍ ପେଟ୍ରୋଲିଂରେ ବାହାରିଥିଲୁ, ଆମେ ସିଧାସଳଖ ଯାଇ କେନ୍ଦ୍ରାପଡ଼ାର ଯେ ଆରାଧ୍ୟ ଦେବତା ରହିଛନ୍ତି ବଳଦେବଜୀଉଙ୍କ ପୀଠ, ସିଦ୍ଧ ବଳଦେବଜୀଉ ପୀଠ ଇଚ୍ଛାପୁରଠାରେ, ଇଚ୍ଛାପୁର ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲୁ। ସେଠାରେ ବଡ଼ ସିଙ୍ଗାର ବେଶ ଆମେ ଦେଖିଥିଲୁ ଏବଂ ପ୍ରଭୁଙ୍କୁ ଦର୍ଶନ ସାରି ଯେତେବେଳେ ଆମେ ଘରକୁ ଫେରୁଥିଲୁ, ସେ ମନ୍ଦିର ବେଢ଼ାରେ ମଧ୍ୟ ମନ୍ଦିର ବାହାରେ ଯେ ବିଜେଡ଼ି ଯୁବ ନେତା ରହିଥିଲେ ମାନସ କୁମାର ସାହୁ ବା ବିଶିଷ୍ଟ ସମାଜସେବୀ, ଓଡ଼ିଆ ଚଳଚ୍ଚିତ୍ର ପ୍ରଯୋଜକ ଏବଂ ସମାଜସେବୀ ବିକ୍ରମ ଭାଇ ମଧ୍ୟ ତାଙ୍କ ସହିତ ଆମର ଭେଟ ହୋଇଥିଲା ମନ୍ଦିର ପାଖରେ। ଆମେ ମନ୍ଦିରରେ ସେମାନେ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ ସାରି ବଡ଼ସିଂହାର ବେଶ ଦେଖି ସାରିବା ପରେ ମନ୍ଦିର ବାହାରକୁ ଆସିଥିଲେ ଏବଂ ଅରୁଣ ସ୍ତମ୍ଭ ପାଖରେ ଛିଡ଼ା ହେଇକି ଠାକୁରଙ୍କୁ ନମସ୍କାର କରୁଥିଲେ। ସେହି ସମୟରେ ଆମର ସେମାନଙ୍କ ସହିତ ଭେଟ ହୋଇଥିଲା। ତାପରେ ପରେ ଆମେ ମନ୍ଦିରରୁ ଦର୍ଶନ ସାରି ଯେତେବେଳେ ଇଚ୍ଛାପୁର ରୋଡ଼ରେ ଶାନ୍ତସାହି ଆଡ଼େ ଅଭିମୁଖେ ଫେରୁଥିଲୁ, ସେତେବେଳେ ମଧ୍ୟ ବାଟରେ ମାନ ଭାଇଙ୍କ ସହିତ ଆଉ ବିକ୍ରମ ଭାଇଙ୍କ ସହିତ ଦେଖା ହେଇଥିଲା। ସେମାନେ ମଧ୍ୟ ଘରକୁ ଫେରୁଥିଲେ। ବଡ଼ ସିଙ୍ଗାର ବେଶ ଦେଖି ସାରିବା ପରେ ଘର ଅଭିମୁଖେ ବାହାରିଥିଲେ ଏବଂ ସେ ଗୋଟେ ସ୍କୁଟିରେ ଥିଲେ। ଆମେ ତାପରେ ତାଙ୍କ ସହିତ ଭେଟ ହେଲୁ। ବାଟରେ ଆସିଲା ବେଳେ ତାଙ୍କୁ ଆମେ ବାଟରେ ଦେଖିଲୁ। ଗୋଡ଼ଧୁଆ ପୋଖରୀ ପାଖରେ ସେମାନେ ଆମ ସହିତ ଭେଟ ହେଲେ। କିଛି ଆମେ ତାଙ୍କ ସହିତ କଥା ବି ହେଲୁ। ଆମେ ପଚାରିଲୁ, ଭାଇ କୁଆଡ଼େ ଯାଇଥିଲେ? ସେ କହିଲେ, ନାଇଁ, ତମେ ଆମକୁ ମନ୍ଦିରରେ ଦେଖିଲ ତ ମନ୍ଦିରରେ ବଡ଼ସିଂହାର ବେଶ ଆମେ ଦେଖିବା ପାଇଁ ଯାଇଥିଲୁ, ଦର୍ଶନ କରିବା ପାଇଁ ଯାଇଥିଲୁ ମହାପ୍ରଭୁଙ୍କୁ ଏବଂ ସିଦ୍ଧ ବଳଦେବଜୀଙ୍କୁ ଦର୍ଶନ ସାରି ଫେରୁଛୁ। ତମେ ବି ମଧ୍ୟ, ଆମେ ତୁମକୁ ଦେଖିଛୁ, ତମେ ମଧ୍ୟ ମନ୍ଦିର ପାଖରେ ଥିଲ। ତାପରେ ବିକ୍ରମ ଭାଇ କହିଲେ, ହଁ ହଁ, ଆମେ ଏବେ ସିଧା ଘରକୁ ଯିବୁ। ଆମେ ପଚାରିଲୁ, ଭାଇ ସିଧା ଘରକୁ ଯିବେ ନା କୁଆଡ଼େ ଯିବେ? ନା ନାଇଁ, ଆମେ ସିଧା ଘରକୁ ଯିବୁ, ଫେରୁଛୁ ମନ୍ଦିରରୁ। ଆଉ ତାପରେ ଆମେ ତାଙ୍କ ସହିତ କିଛି ସମୟ କଥା ହେଲା ପରେ ରାସ୍ତାରେ କିଛି କଥା ଆଳାପ ବା ବାର୍ତ୍ତା କରି କରି ସିଧା କେନ୍ଦ୍ରାପଡ଼ା ଶାନ୍ତସାହି ଅଭିମୁଖେ ଫେରିଲୁ। ବାଟରେ ସେ ଦୁଇ ଜଣ ଗୋଟେ ସ୍କୁଟିରେ ଥିଲେ, ଆମେ ମଧ୍ୟ ଦୁଇ ଜଣ ଗୋଟେ ବାଇକ୍ରେ ଥିଲୁ। ନାଇଟ୍ ପେଟ୍ରୋଲିଂ ଆମେ ମନ୍ଦିରରୁ ବାହାରିଲା ପରେ ଠାକୁରଙ୍କ ଦର୍ଶନ ସାରି ଆମେ ଆମର କାମ ଯେ କି ଆମେ ନାଇଟ୍ ପେଟ୍ରୋଲିଂରେ ଯିବୁ। ବିଭିନ୍ନ ଥାନା ହେଉ ଏବଂ ଅନ୍ୟାନ୍ୟ କାର୍ଯ୍ୟାଳୟ ହେଉ, ନିଶ୍ଚିତ ଭାବରେ ଆମେ ସେଠାରେ ପହଞ୍ଚିବୁ, ଦେଖିବୁ ରାତିରେ ସରକାରୀ କର୍ମଚାରୀମାନେ ରହିଛନ୍ତି, ସେମାନେ କିଭଳି ଭାବରେ ଡ୍ୟୁଟି କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ପ୍ରତିଦିନ ଆମେ ଜାଣିବାକୁ ପାଇଲୁ ଯେ ବିଜେଡ଼ିର ଯୁବ ନେତା ଯିଏ ରହିଛନ୍ତି ବା ବିଶିଷ୍ଟ ଓଡ଼ିଆ ଚଳଚ୍ଚିତ୍ର ପ୍ରଯୋଜକ ଯେ ମାନସ କୁମାର ସାହୁ, ମାନ ଭାଇ ରହିଛନ୍ତି, ତାଙ୍କ ସହିତ ବିକ୍ରମ ଭାଇ ମଧ୍ୟ ରହିଛନ୍ତି। ବିକ୍ରମ ଭାଇକି ମଧ୍ୟ ଆମେ ଭେଟିଥିଲୁ ଏବଂ ସେମାନେ ଆମକୁ କହିଲେ ଯେ ପ୍ରତିଦିନ ସେମାନେ ମନ୍ଦିରକୁ ଯାଆନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ ସାରି ଘରକୁ ଫେରନ୍ତି। ଆମେ ସେଇଠି ଚିନ୍ତା କଲୁ, ନିଶ୍ଚିତ ଭାବରେ ପ୍ରତ୍ୟେକ ମଣିଷ ଭିତରେ ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ଭାବନା ମଧ୍ୟ ଉଜ୍ଜୀବିତ ହେଇ ରହିଛି। ନିଶ୍ଚିତ ରୂପେ ଯେଉଁଠି ଭକ୍ତ ସେଠି ନିଶ୍ଚିତ ଭାବରେ ଭଗବାନ ହିଁ ରହିଛନ୍ତି ଏବଂ ପ୍ରତିଦିନ ଯେ ମନ୍ଦିରକୁ ଏମାନେ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ସିଦ୍ଧ ବଳଦେବଙ୍କ ଦର୍ଶନ ସାରି ଘରକୁ ଫେରୁଛନ୍ତି, ସେଇଟା ସବୁଠୁ ବଡ଼ କଥା। ଯେ କି ମନ୍ଦିରକୁ ପ୍ରତିଦିନ ରାତି 10ଟାରୁ 11ଟା ଭିତରେ ବହୁତ କମ୍ ଭକ୍ତମାନେ ଆସିଥାନ୍ତି ଏବଂ ମନ୍ଦିରରେ ପ୍ରଭୁଙ୍କ ଦର୍ଶନ ସାରି ଘରକୁ ଫେରିଥାନ୍ତି। ସେଇ ଯେଉଁମାନେ ବିଶିଷ୍ଟ ସମାଜସେବୀ ଥିଲେ ଏବଂ ରାଜନେତା ଥିଲେ, ସେମାନେ ଆମ ସହିତ ଯୋଡ଼ି ହେଇଥିଲେ। ତାଙ୍କୁ ବାଟରେ ସେମାନେ ଯେତେବେଳେ ପହଞ୍ଚିଲେ ତାଙ୍କ ଘର ପାଖାପାଖି, ଆମେ ତାପରେ ସେଠୁ ତାଙ୍କୁ ରାସ୍ତା କାଟି ଅନ୍ୟ ଆଡ଼େ ଯାଇଥିଲୁ ଏବଂ ଆମର ନାଇଟ୍ ପେଟ୍ରୋଲିଂ କାର୍ଯ୍ୟକ୍ରମ ଜାରି ରହିଥିଲା। ଧନ୍ୟବାଦ, ନମସ୍କାର। କେନ୍ଦ୍ରାପଡ଼ାରୁ bureau report, live TV Odia.